ମୁଁ ତତେ କ'ଣ କହୁଥିଲି? ଗୋଟାଏ ଝିଅ ବୋଲି ଆମକୁ ସେ ସବୁବେଳେ ଧମକାଣ ଧମକଉଛି। ତୁ ଯଦି ମତେ ଟିକେ ସୁଯୋଗ ଦିଅନ୍ତୁ, ହେଇବା ବର୍ଷକ ଭିତରେ ମୁଁ ଆଉ ଗୋଟାଏ ଛୁଆ ବାହାର କରିବି।
ହେଇଟି ହେଇଟି, ଶୁଣୁଛ ନା?
କାଇଁ ଚିହ୍ନୁଛ କଣ ପାଇଁ?
ଆଉ ଝିଅ ଆମ ଘରେ ନାହିଁ।
କଣ?
ଯାଇଛି।
ଝିଅ ଘରେ ନାହିଁ?
ନା।
ଏ ଭଗବାନ, ମୋ ଝିଅ କାହା ସାଙ୍ଗରେ ପଳେଇଲା? ମୁଁ କଣ କରିବି? ଏ ଭଗବାନ, କାହିଁକି ମତେ ଇଏ କାଲୁ ବାଲୁ କଲ ପ୍ରଭୁ? ଏ ଗାଁ ବାଲା ମାନେ, ଏ ଭାଇ ମାନେ, ଇଏ ଶୁଣ, ମୋ ଝିଅ କାହା ସାଙ୍ଗରେ ପଳେଇଲା? ମୁଁ କଣ କରିବି? କେମିତି ଗାଁରେ ମୁହଁ ଦେଖେଇବି? ଏଇ ଅମୃତଭଣ୍ଡା ଗଛରେ ମୁଁ ମୁଣ୍ଡ ବାଡ଼େଇକି ମରିଯିବି ପ୍ରଭୁ। ଏ ମା ଝିଅ ଦିଟା ଯାକ ମତେ ଖାଇଦେବେ। ହେଲେ ସୁଲ, ଇଏ ସତରେ କଣ ଆମ ଝିଅ କାହା ସାଙ୍ଗେ ପଳେଇଲା? ହଁ, ଗଲେ ଗଲା, ଆଉ ଯାହା ଭାଗ୍ୟରେ ଥିଲା ତା ହେଲା ଆଉ।
ହଇଓ, ମୁଁ କଣ ତମକୁ ସେଇଆ କହିଲି?
ଆଲୋ, ତୋର କିଛି କହିବା ଦରକାର ନାହିଁ। ମୁଁ ତ ମା ମନ ବେଦନା ବୁଝିପାରୁଛି। ତୋ ଭିତରେ ଯୋଉ କଷ୍ଟ ହଉଛି ମୁଁ କଣ ଜାଣିପାରୁନି ଭାବୁଛୁ? ହଉ ଛାଡ଼। ଆଚ୍ଛା, ସେ ଯୋଉ ଦୋକାନ ଜିନିଷ ସବୁ ଆଡଭାନ୍ସ କରିଥିଲି, ସେ ସବୁ ମନା କରିଦେଇଛି ଫୋନ କରିକି।
କଣ ହେଲା? ଜୁଗୁନି ଖିଆ, ବାଡି ପଶା, ଗାତ ପଶା, ଚୁଲି ପଶା, ହାଁ? ପାଚିଲା ମୁଣ୍ଡିଆ, ଗୋଟେ ଗୋଠା ମାରି ଯାଇକି ସିଧା ପଡିବୁ ପଟିଆ।
ଆଉ ଟିକେ ଅଧିକା ମାରିଦଉନା, ମୁଁ ଯାଇକି ନନ୍ଦନକାନନ ବୁଲି ଦେଇ ପଳେଇ ଆସିବି।
ମୁଁ କଣ ଟେଲିସ୍କୋପ ଧରିକି ବସିଛି, ତମକୁ ନନ୍ଦନକାନନ ଦେଖେଇଦେବି? ମୁଁ ସେମିତି ରାଗରେ କହୁଥିଲି ନା ଆଉ।
ହ୍ୟାଲୋ, ହେଇ, ତୋର ଏଟା ଗାଳି ଦେଲା? ଆରେ, ଅଯଥାରେ ଏ ଅଶ୍ଳୀଳ ଭାଷାରେ ଲୋକ ଗାଳି କରୁଛନ୍ତି। ଆଚ୍ଛା, ତୁ ଏ ଗାଳି କଣ ପାଇଁ କଲୁ କହିଲୁ?
ହୟୋ, ଆଉ ଗାଳି କରିବିନି ତ ଆଉ କଣ? ଆଉ ମୁଁ ତମକୁ କହୁଛି ଝିଅ ଘରେ ନାହିଁ, ତମେ କହୁଛ ଝିଅ କାହା ସହ ପଳେଇଲା।
ତାହେଲେ ସେ ଯାଇନି? ହଁ, ଆଜି ଯାଇନି, ଆଉ କାଲି କାହା ସାଙ୍ଗେ ପଳେଇବ ଆଉ କଣ?
କଣ ହେଲା?
ଆରେ, ମୋ କହିବା କଥା, ଆରେ ଯେତେବେଳେ ବାହାଘର ହେଇଯିବ ସେ ଜ୍ୱାଇଁ ସାଙ୍ଗରେ ପଳେଇବନି?
ଛି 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 ଛି, କି ବୋପା ହେଇଛ କେଜାଣି, ସବୁବେଳେ ଖାଲି ଝିଅର ଯିବା ଚିନ୍ତା କଲ।
କଣ କହିଲୁ? ମୁଁ ଝିଅର ବୋପା ନୁହେଁ?
ନାଇଁ, ତମେ ନୁହଁ, ଏ ଗାଁ ବାଲା ମୋ ଝିଅର ବୋପା।
ଏଇ ହେଲେ ସୁଲ, ତୋ ନାଁଟା କଣ କହିଲୁ?
ହଇରେ ବାଡି ପଡା, ସୁଲ ଡାକୁଛୁ, ପୁଣି ମୋ ନାଁ ଭୁଲିଗଲୁ? ଏତେ ଶୀଘ୍ର ସ୍ତ୍ରୀ ନାଁଟା ଭୁଲିଗଲୁ?
ନାଇଁ ନାଇଁ, ଦେଖ ସୁଲ, ମୁଁ ତତେ ପଚାରୁଛି, ମୁଁ ନଥିଲା ବେଳେ କୋଉ ଗାଁ ଲୋକକୁ ଡାକି ଆଣି ଘରେ ପୁରେଇଥିଲୁ?
କଣ ହେଲା? ଆଁ? ତୋତେ ଭାରି ସାହସ, ମୁଁ ନଥିଲା ବେଳେ ମୁଁ କାହାକୁ ଡାକି ଘର ଲୋକ ପୁରେଇ ଦଉଛି? ଗାଁ ଲୋକ ଘରେ ପୁରେଇ ଦଉଛି? ଦଉଛି ବାଡି ପଡାକୁ ଦେବି କହୁଥିଲା। ରହ, ତତେ ଦଉଛି ରହ।
ମୁଁ ତତେ କଣ କହୁଥିଲି? ଗୋଟାଏ ଝିଅ ବୋଲି ଆମକୁ ସେ ସବୁବେଳେ ଧମକାଣ ଧମକଉଛି। ତୁ ଯଦି ମତେ ଟିକେ ସୁଯୋଗ ଦିଅନ୍ତୁ, ହେଇବା ବର୍ଷକ ଭିତରେ ମୁଁ ଆଉ।